ସରିଲା ଆଡ଼ପ ମଣ୍ଡପ ଲୀଳା। ଭାଇ ଭଉଣୀଙ୍କୁ ଧରି ବାହୁଡ଼ିବେ କାଳିଆ ସାଆନ୍ତେ। ବାହୁଡ଼ା ଯାତ୍ରା ପାଇଁ ଶରଧାବାଲିରେ ଅପେକ୍ଷାରେ ତିନି ରଥ। ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିର ଆସି ଫେରିଯିବା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଯିବା ପାଇଁ ମନ ବଳାଇଛନ୍ତି। ଦଶମୀ ତିଥିରେ ଦାରୁଦିଅଁ ବଡ଼ଦେଉଳ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଶୁକ୍ରବାର ରାତିରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରସ୍ତୁତି ଚାଲିଛି। ବାହୁଡ଼ାରେ ପ୍ରାତଃ 4ଟାରେ ମଙ୍ଗଳା ଆଳତୀ ବଢ଼ିଯିବା ପରେ ସୂର୍ଯ୍ୟ ପୂଜା ସରିଛି। ଦ୍ୱାରପାଳ ପୂଜା ଓ ବେଶଶେଷ ସହ ଗୋପାଳ ବଲ୍ଲଭ ବଡ଼ି ଓ ସକାଳ ଧୂପରେ ପୂଜାପଣ୍ଡା ଠାକୁରମାନଙ୍କୁ ଖେଚୁଡ଼ି ଭୋଗ ଅର୍ପଣ କରିଛନ୍ତି। ଦଇତାପତିମାନେ 11ଟା 30 ମିନିଟ୍ ସୁଦ୍ଧା ଶ୍ରୀବିଗ୍ରହମାନଙ୍କର ସେନାପଟା ଲାଗି କରିଛନ୍ତି। 11ଟା 45 ମିନିଟ୍ରେ ଠାକୁରଙ୍କ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇସାରିଛି। ପରେ ମୁଦିରସ୍ତ ସେବକମାନେ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ବଢ଼ାଇବା ପରେ ଠାକୁରମାନଙ୍କର ପହଣ୍ଡି ଆରମ୍ଭ ହୋଇଛି। ଘଣ୍ଟ ଓ ପଖଉଜର ପାରମ୍ପରିକ ବାଦ୍ୟର ତାଳେ ତାଳେ ଠାକୁରମାନେ ଧାଡ଼ି ପହଣ୍ଡିରେ ଆସି ରଥ ଉପରେ ବିଜେ ହୋଇଛନ୍ତି। 12ଟାରୁ ପହଣ୍ଡି ଆରମ୍ଭ ହୋଇ 2:30 ସୁଦ୍ଧା ସରିବାର ଥିଲା, ମାତ୍ର ପହଣ୍ଡି ଏଥର ସହଳ ହୋଇଛି। 3:30 ସୁଦ୍ଧା ଗଜପତି ମହାରାଜ ରଥମାନଙ୍କରେ ଛେରା ପହଁରା କରିବେ। ଏହାପରେ ଚାରମାଳ ଫିଟାଯାଇ ଘୋଡ଼ା ଲାଗିବ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ମାଉସୀ ମାଙ୍କ ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ଠାକୁରେ ମା ଅର୍ଦ୍ଧାସିନୀଙ୍କଠାରୁ ପୋଡ଼ପିଠା ଗ୍ରହଣ କରିବେ। ବିଜେ ପଥରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଠାକୁରଙ୍କୁ ପନ୍ତି ଭୋଗ ଅର୍ପଣ କରାଯିବ। ନନ୍ଦିଘୋଷ ଶ୍ରୀନଅର ସମ୍ମୁଖରେ ପହଞ୍ଚିଲେ ନାରାୟଣଙ୍କ ସହିତ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଭେଟ ହେବ। ପାଲିଙ୍କିରେ ବିଜେ ହୋଇ ମା ଠାକୁରାଣୀ ସେବକମାନଙ୍କର ଗହଣରେ ଆସି ପତିଦେବଙ୍କ ନନ୍ଦିଘୋଷ ରଥ ନିକଟରେ ବିଜେ ହେବେ। ଠାକୁରଙ୍କୁ ପୂଜା, ଆଳତୀ ଓ ବନ୍ଦାପନା କରାଯାଇ ଦହିପଟି ମୋହଣୀ କରାଯିବ। ପାଲିଙ୍କିରେ ଠାକୁରାଣୀ ନନ୍ଦିଘୋଷ ରଥକୁ ପରିକ୍ରମା କରିବେ। ରଥଗୁଡ଼ିକ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ରଥରେ ଅନ୍ୟାନ୍ୟ ନୀତି ହେବ। ତେବେ 6 ତାରିଖ ବା ରବିବାର ସିଂହଦ୍ୱାରଠାରେ ଦିଅଁମାନଙ୍କର ସୁନାବେଶ ସହିତ ହରିଶୟନ ନୀତି ଅନୁଷ୍ଠିତ ହେବ। 7 ତାରିଖ ସୋମବାର ଠାକୁରଙ୍କର ରଥ ଉପରେ ଅଧର ନୀତି ଓ ଶ୍ରୀ ଗରୁଡ଼ ଶୟନ ନୀତି ହେବ। 8 ତାରିଖ ମଙ୍ଗଳବାର ନୀଳାଦ୍ରି ବିଜେ ଅବସରରେ ଶ୍ରୀବିଗ୍ରହମାନେ ଶ୍ରୀମନ୍ଦିର ରତ୍ନସିଂହାସନରେ ବିଜେ ହେବେ। ତେବେ ଶୁକ୍ରବାର ଆଡ଼ପ ମଣ୍ଡପରେ ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପାଇଛନ୍ତି। ଦିନ ତମାମ ପାଗ ମେଘୁଆ ରହିଥିଲା। କିଛି ସମୟ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। ଏଣୁ ଥଣ୍ଡା ପାଗରେ ଭକ୍ତମାନେ ବେଶ୍ ଆନନ୍ଦରେ ଶରଧାବାଲିରେ ପହଞ୍ଚି ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଥିଲେ। ନୃସିଂହ ମନ୍ଦିର ନିକଟସ୍ଥ ଉତ୍ତର ଦ୍ୱାର ଦେଇ ସେବାୟତ ପରିବାର ଦର୍ଶନକୁ ଯାଇଥିଲେ। ନୀତି ସଅଳ ହୋଇ ଅନ୍ନପ୍ରସାଦ ବାହାରିବାରେ ଦର୍ଶନ ସମେତ ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ ମିଳିଥିଲା। ବଡ଼ ଆନନ୍ଦରେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଆନନ୍ଦ ବଜାର ହୋଇ ନାକଚଣା ଦ୍ୱାର ବାଟେ ଶରଧାବାଲିକୁ ଫେରି ଆସୁଥିଲେ ଭକ୍ତ। ରଥାରୂଢ଼ ହୋଇ ସାତମୂର୍ତ୍ତି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ବାହୁଡ଼ା ଯାତ୍ରା ପାଇଁ ପୂର୍ବ ନିର୍ଦ୍ଧାରିତ ପହଣ୍ଡି ଆରମ୍ଭ ସମୟ 12ଟା ରହିଥିବା ସ୍ଥଳେ ଏଥର ସଅଳ ହୋଇଛି ପହଣ୍ଡି ନୀତି। ବାହୁଡ଼ା ନୀତି ସଅଳ କରିବାକୁ ପ୍ରଶାସକ ଓ ସେବକଙ୍କ ଭିତରେ ଚାଲିଛି ସଜବାଜ। ସନ୍ଧ୍ୟା ଦର୍ଶନରେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଶୁକ୍ରବାର ନୀତି ପ୍ରାୟ ଦେଢ଼ ଘଣ୍ଟା ଆଗୁଆ ରହିଛି। ତେବେ ବାହୁଡ଼ାରେ ସ୍ଥିରୀକୃତ ହୋଇଥିବା ସମୟର ଯଥେଷ୍ଟ ପୂର୍ବରୁ ଠାକୁରଙ୍କର ପହଣ୍ଡି କରିବାକୁ ପ୍ରସ୍ତୁତି ଚାଲିଥିବାର ସୂଚନା ମିଳିଛି। ଏହା ସହିତ ବାହୁଡ଼ା ଯାତ୍ରା ପାଇଁ ଶ୍ରୀଗୁଣ୍ଡିଚାରେ ଯାନବାହନ ଲାଗି ଯେଉଁ କଟକଣା ଥିଲା, ତାହା ଅପରିବର୍ତ୍ତିତ ରହିଛି। ପାସ୍ ଥିବା ଗାଡ଼ିଗୁଡ଼ିକୁ ମାଳତୀପାଟପୁରଠାରୁ ସିଧା ଯିବାକୁ ଦିଆଯିବ। ଉକ୍ତ ଗାଡ଼ିଗୁଡ଼ିକ ବୀରହରକୃଷ୍ଣପୁରଠାରୁ ବାଇପାସ୍ରେ ଛାଡ଼ି ଦିଆଯିବ। ବିନା ପାସ୍ଧାରୀ ସମସ୍ତ ଯାନକୁ ମାଳତୀପାଟପୁରଠାରୁ ଆରଓବି ଦେଇ ଗ୍ରିଡ୍ ଷ୍ଟେସନ ଛକଠାରୁ ତାଳବଣିଆରେ ପାର୍କିଂ କରିବାକୁ ଯିବେ। 21ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେଠାରେ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ଗାଡ଼ିଗୁଡ଼ିକୁ ପାର୍କିଂ କରାଇବେ। ଅତ୍ୟଧିକ ଭିଡ଼ ପରିଲକ୍ଷିତ ହେଲେ ଟ୍ରାଫିକ୍ କଟକଣା ପରିବର୍ତ୍ତନ କରାଯିବ। ଜଣେ ଶ୍ରଦ୍ଧାଳୁ କିଭଳି ଟ୍ରାଫିକ୍ରେ ହଇରାଣ ହରକତ ନ ହେବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ମୋଟ 205 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସେଥିରୁ 50 ପ୍ଲାଟୁନ୍ ଟ୍ରାଫିକ୍ ଡ୍ୟୁଟି କରିବେ। ସେହିପରି ରଥ ସୁରକ୍ଷାରେ 6 ଆଇପିଏସ୍କୁ ନିୟୋଜିତ କରାଯାଇଛି। ରିପୋର୍ଟ, ଜେପିଆର୍ ସମାଚାର।